ମାନେ ଗୁଡ୍ ମର୍ଣ୍ଣିଂ। ଆଗକୁ ପହଞ୍ଚି ଗୁରୁବାର, ଭୁବନେଶ୍ୱର ବାହାରି ଯିବା ଆଉ ଚାଲ ଯିବା।
Start morning vlog. କେତେ ଜୋରସେ ବର୍ଷା ଆସିଲାଣି। ଏପଟେ ଖରା ହଉଛି। ଅଣ୍ଡା ଝୋଳ ଖାଇବା। ହ୍ୟାଲୋ ସାଙ୍ଗମାନେ, ଆସିକି ମୋ ରୁମ୍ରେ ପହଞ୍ଚିଗଲି। ସକାଳୁ ଆସି ପହଞ୍ଚିଲିଣି, ଟିକେ କାମ ଥିଲା, ସବୁ କାମ ଦାମ ସାରି ଦ୍ୱିପହର ଟିକେ ଖାଇଦେଇ ଶୋଇ ପଡ଼ିଥିଲି। ଏବେ ଉଠିଲି। ବ୍ୟାଗ୍ରୁ ଦେଖି ଆପଣ ଜାଣିପାରୁଥିବେ କୁଆଡ଼େ ଚାଲିଛି। ଆସିଲେ ଏଇ ଚିନୁ ସାଙ୍ଗଟା ଘୋ ଘା ହବ। ଆଉ ବର୍ତ୍ତମାନ ବର୍ଷା ହେଲାଣି, ସେତିକି ଦେଖି ଆମେ ପଳାଇ ଆଗ, ନହେଲେ ଜୋର ବର୍ଷା ହବ। ଏମିତି ବର୍ଷାରେ ଓଦା ହେଇକି ବି ଯାଇଛନ୍ତି ଜିମ୍ରୁ। ମୁଁ ଯାଉଛି, ରାକେଶ ପଳେଇଲା, ମୁଁ ବର୍ତ୍ତମାନ ବର୍ଷାରୁ ଓଦା ହେଇକି ଯାଉଛି। କାଲି ଆମ ଦୁଇ ଜଣଙ୍କର ସକାଳୁ କାମ ଅଛି, ତ ଆଜି ଯେଉଁ ରୋଷେଇଟା ମୁଁ କରିବି ପୁରା ଆଜି ରାତିରେ ଖାଇବୁ, ପୁଣି କାଲି ସକାଳେ ମୋର ତ ବ୍ରେଡ଼୍ ଅଛି, ମୁଁ ଟିଫିନ୍ ନେଇଯିବି। କାଲି ଦ୍ୱିପହରେ ବି ଆସିକି ଖାଇବୁ। ସେଥିପାଇଁ ରୋଷେଇଟା ଆରମ୍ଭ କରୁଛି। ଆଉ ବହୁତ ଦିନ ହେଲାଣି ମୁଁ ରୋଷେଇ ଭିଡ଼ିଓଟା ପକେଇ ନଥିଲି। ଆଜି ଚିନୁ ଯେହେତୁ ଅଛି, କ୍ୟାମେରା ଧରିବା ସୁବିଧା ହେଉଛି, ରୋଷେଇ ଭିଡ଼ିଓଟା ପକେଇଦେବା ଆଉ ନା କ'ଣ ଚିନୁ?
Yes bro.
Yes bro. ଆଜି ଏଇ ମିକ୍ସଚର ମେସିନରେ ତିଆରି ହେବ ଆମର ଅଣ୍ଡା ତରକାରୀ। ହଁ, ଅଭିର ଗୋଟେ, ମୋର ଗୋଟେ, ଗୋଟେ ହବ ଫ୍ରୁଟ୍ ଜୁସ୍ ଆଉ ଗୋଟେ ହବ ମସଲା ଜୁସ୍। ଫ୍ରୁଟ୍ ମିକ୍ସଚରରେ ଯଦି ପିଆଜ ମିକ୍ସ କରିବେ, ଏମିତି ହଇରାଣ ହେବେ। ଆ ଭଳିଆ ଯଦି ବ୍ଲେଡ୍ ଦେଇଥାନ୍ତା।
ଏଇ ଏଟା ହେଲା ଫ୍ରୁଟ ମିକ୍ସଚରଟା, ଫ୍ରୁଟଟା ସହଜ କାଟିବା। ଏଗୁଡ଼ା
ନା, ଟମାଟୋ ଦେଖିବା ହଉଛି ମାନେ ଟମାଟୋ ହେଇଯିବ ବୋଧେ।
ଟମାଟୋ ହେଇଯିବ, କିନ୍ତୁ ନରମ ଜିନିଷ। ଭାଇ, ଯୋଉ ପିଆଜ ହରିଆ କାଟିବାକୁ।
ଆରେ, ପିଆଜ ପୁରା ଚୁନ ଚୁନ ହେଇଯାଉଛି।
ହେଲା, କିନ୍ତୁ ଅଦା ରସୁଣଟା
ନାଇଁ, ଯୋଉ କାଟିବାକୁ ବ୍ଲେଡଟା ଟିକେ ବଙ୍କା ରହିବ। ଆପଣ ଏଇ ଗ୍ରାଇଣ୍ଡର ଲକ୍ଷ୍ୟ କରିଥିବେ, ବ୍ଲେଡଟା ବଙ୍କା ଥିବ, କାରଣ ତାକୁ କାଟିବା ପାଇଁ ବ୍ଲେଡ ବଙ୍କା ହବ।
କୋଉଠି ଯାଇଥିଲ କି ଆଣିବା?
ମା ଆସିଲେ, ମାଙ୍କୁ ନେଇକି ଲାଇନ୍ ପଳେଇଥିଲେ।
ଲାଇନ୍ ଏତେ ଗଲା କଣ? ଦେଖିବା।
ସକ୍ସେସଫୁଲ ହଉଛି।
ୟେସ୍।
ଆମ ଏକ୍ସପେରିମେଣ୍ଟ ସକ୍ସେସଫୁଲ ହେଇଯାଇଛି। ପୁରା ଗ୍ରାଇଣ୍ଡିଙ୍ଗ କରି ଟମାଟୋ ତଳେ ଟିକେ ପାଣି।
ହେଇଗଲା, ହେଇଗଲା, ହେଇଗଲା।
ହେଇଗଲା, ଆପେ ଆପେ ହେଇଯାଉଛି।
ଏତିକି ଇଚ୍ଛା ହେ ମଣିମା ଶୁଣ, କରିଦିଅ ମୋର 1000 ସବସ୍କ୍ରାଇବର। ବଢ଼ିଆ ହେଲା ତ ଗୀତଟା। ଏତିକି ଇଚ୍ଛା ହେ ମଣିମା ଶୁଣ, କରିଦିଅ ମୋର 1000 ସବସ୍କ୍ରାଇବର। ଏବେ ତ ଯୋଉ ଓଡ଼ିଆ ଭାଇନା ରୋଷ୍ଟ କରିଛନ୍ତି ଗୀତିକାର ମାନଙ୍କୁ, ଯୋଉ ଟୁଙ୍ଗୁରୁ ବଳକୁ ନେଇକି ଏଇ ରୋଷ୍ଟ ହେଇଯିବ ଭାଇ। ସେ ରୋଷ୍ଟ ଦେଖିଲେ କଷ ହେଇଛି। ଓଡ଼ିଆ ଭାଇନା ମସ୍ତ। ଆପଣ ଶୁଣିବେ, ହସି ହସିକି ଗଡ଼ିବେ। ମାନେ ସ୍ଲାଙ୍ଗସକୁ ମାଇଣ୍ଡ ନେବେନି, ଗୋଟେ କମେଡି ୱେବକୁ ନେବେ ଆଉ ରୋଷ୍ଟକୁ ମାଇଣ୍ଡ ନେବେ। ପ୍ରପର ରୋଷ୍ଟ, ରୋଷ୍ଟ ଦରକାର ବି। ଯୋଉ ପଇସା ପାଇଁ ଆଉ କିଛି ଭିଉଅର୍ସ ପାଇଁ ଯୋଉ ଯାହା ଆସୁଛି ନ୍ୟୁଜରେ, ତାକୁ ହିଁ ନେଇକି ଗୀତ କରିଦଉଛନ୍ତି। ଯାହା ଆସିବ, ଏମିତି ବି ଫ୍ୟୁଚର ଆସିବ, ଆପଣ କାହାର ଦୁଃଖ କିଛି ଗୋଟେ ଆସିବ, ଏବେ ତାକୁ ନେଇକି ୟୁଟ୍ୟୁବରେ ଗୀତ କରିଦେବେ। ଆଉ ବହୁତ ବଡ଼, ବହୁତ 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 ବଡ଼ ବଡ଼ ଆମର ମ୍ୟୁଜିସିଆନ ଅଛନ୍ତି, ତାକୁ ବି ଗୀତ କରିବା ପାଇଁ ଟୁଙ୍ଗୁରୁ ବଳ ଏଇ ଓଡ଼ିଆ ଭାଇନା ନା ଶୁଣିଲେ ଚିଡୁଛି। ଆଗରୁ ଟୁଙ୍ଗୁରୁ ବଳ କହୁଥିଲା ମତେ ଫେମସ୍ କଲେ, ଇଏ କଲେ, ସିଏ କଲେ, ଯୋଉ ତା ଭିଡିଓ ଭାଇରାଲ ହେଇଛି ଭାଇ, ଆଉ ନା ଗୋଟେ ନ୍ୟୁଜ ବାଲାକୁ ଗୋଡେଇଲା ଧରିକି କହୁଛୁ, ତମେ ମାନେ ମତେ ବ୍ଲେମ୍ କରିଛ। ଶୁଣିଥିଲେ ସେ ତତେ ଟେକୁଥିଲେ, ଏତେ ତ ଖୁସି ଲାଗୁଥିଲା। ଆଜି ଭିଡିଓ ଭାଇରାଲ। ବାବା ମତେ କାଲି ଶୋଧିଲେ, ଇଣ୍ଟରେଷ୍ଟିଂ କଥା। ମୋ ମାମା ମତେ କହୁଛି ତୁ ଝଡ଼, ଆଉ ବାବା କହୁଛନ୍ତି ତୁ ଝଡ଼ିଲୁ କାହିଁକି? କଣ ମୁଁ କରିବି? ଦି ଛକିରେ ମୁଁ ଠିଆ ହେଇଛି, ନା ଝଡ଼ିବି ନା ମୋଟା ହେବି। ମୋଟା ହେଲି, ଏମିତି ହେଲି ଯେ ଏକାଥରେ କୁଇଣ୍ଟାଲ, ଦେଢ଼ କୁଇଣ୍ଟାଲ, 3 କୁଇଣ୍ଟାଲ ହେଇଗଲି। ଏତେ ହେଇନି, ହେଇଯାଇଥିଲି ବହୁତ। ତାପରେ କମିଗଲି ଯେ ବାବା ବର୍ତ୍ତମାନ ଶୋଧୁଛନ୍ତି। କଣ କରିବି ମୁଁ? ସଙ୍କଟରେ ମୁଁ ଟୁଙ୍ଗୁରୁ ଭୋଳ ଅବସ୍ଥାରେ ବର୍ତ୍ତମାନ ମୁଁ ଅଛି। ସିଏ ବର୍ଷା ପାଇଁ ପାଗଳ, ମୁଁ ଓଜନ ପାଇଁ ପାଗଳ। ଟୁଙ୍ଗୁରୁ ଭୋଳ ଭାଇ, ନାଁ ଶୁଣିଲେ ହସ ଲାଗୁଛି। କୋଉଠି ଥିଲୁ ତୁ ଟୁଙ୍ଗୁରୁ, କାହିଁକି ଆଇଲୁ ନ୍ୟୁଜକୁ? ସବୁଠୁ ବଦମାସ ହଉଛନ୍ତି ନ୍ୟୁଜ ବାଲା। ନ୍ୟୁଜ ବାଲା କି ଭାଷା ଶୁଣିବ ତମେ, ହସି ହସି ପେଟ ଗରମ ହେଇଯିବ। ତାପରେ ପୁଣି ଲୁଜ୍ ମୋସନ ମେଡିସିନ ଖାଇବାକୁ ପଡ଼ିବ। ପେଟ ଗରମ ହେଇଗଲେ, ଝାଡ଼ା ଫାଡ଼ା, ଲୁଜ୍ ମୋସନ ମେଡିସିନ ଖାଇବାକୁ ପଡ଼ିବ। ସେଥିପାଇଁ ସେ ରୋଷ୍ଟିଂ ଭିଡ଼ିଓଟା ଦେଖନ୍ତୁ। ଆଉ ଗୋଟେ କଣ ଗୀତରେ ଅଛୁ, କଣା ତୁମ କଣାରେ ଥିଲୁ। ଭଗବାନ, କି ଗୀତ ଲେଖା! ଚିନୁ ଆସିଲେ ମୁଁ ଅଣ୍ଡା ତରକାରୀ କରିବି। କେତେବେଳେ ଚିନୁ ଆସିବ? ଅବି ଆଇଲେ ଚଢିବ ଉପରେ, ଏପର୍ଯ୍ୟନ୍ତ କରୁନୁ। ଆଜି ମୋ ମୁଡ୍ ବହୁତ ଭଲ ଅଛି। I'm fresh fresh.
Start ହେଲା ଆମର ଅଣ୍ଡା ବୁଝୁଛ।
ମାଷ୍ଟର ସେଫ୍ ଆସିଯାଇଛନ୍ତି, କିନ୍ତୁ କଢ଼େଇ ମାଷ୍ଟର ସେଫ୍ ନୁହେଁ।
ଇଆଡ଼େ କଣ ଫ୍ରେଶ୍ ପବନ ଆସୁଛି, ରୋଷେଇ ଘରଟା ଭଲ ଲାଗିବ, ବୁଝୁଛୁ ନା?
ଆଜ୍ଞା।
ଆଜ୍ଞା, ହ୍ୱାଟ୍ ଆଜ୍ଞା? Don't ସେ ଆଜ୍ଞା।
ଭାଇ, ପୁରା ଏକ ଦେଶୀ ଅଣ୍ଡା ଭଳିଆ ସିଝେଇଛନ୍ତି।
ଦେଶୀ ଅଣ୍ଡା ଲାଗିବ ପୁରା?
ହଁ ଭାଇ, ପୁରା ଜଣା ପଡୁଛି ପିଓର ଦେଶୀ ଅଣ୍ଡା।
That's the quality of, sorry, quality of quality.
ସେଟା ଆମ ଦେଶୀ ଇଂଲିଶ ଭାଇ।
Yes, quality ନା?
ଆଜ୍ଞା।
କ୍ୱାଲିଟି ନୁହଁ, କୁଲାଟି।
କୁଲାଟି, କୁଲାଠି।
This is use ସୋରିଷ ତେଲ, ପତଞ୍ଜଳି ସୋରିଷ ତେଲ, ରାମ ବାବା।
ରାମବାବୁଙ୍କ ସୋରିଷ ତେଲ ୟୁଜ୍ କରନ୍ତୁ। ତାଙ୍କ ସୋରିଷ ତେଲ ଚିରସ୍ଥାୟୀ ସୋରିଷ ତେଲ। ମାର୍କେଟରେ ଆଉ ଯେତେ ସୋରିଷ ତେଲ ତାଙ୍କୁ ସବୁ ବାଡ଼େଇକି ବାହାର କରିଦେଲେ ରାମବାବୁ ସାର୍।
ରାମଦେବ ବାବା, the Baba of Lord. ଏଇଟା the Baba of yoga. ରୋଷେଇ ମୋର ସେଇଦିନଠୁ ବନ୍ଦ ଥିଲା ଯୋଉଦିନଠୁ ଅଧା କରୁଥିଲି, ଅଣ୍ଡା ସରିଗଲା ବି ଗ୍ୟାସ୍।
ପୋଡ଼ିଗଲା। ତେଣୁକରି ଗ୍ୟାସରେ ଲେବୁଲ ମିଟର ଲଗାନ୍ତୁ।
ଗ୍ୟାସର ଲେବୁଲ ଅଛି?
ହଁ ଭାଇ, 1200 ଟଙ୍କା ପଡ଼ୁଛି।
ସେଇଟା।
ଗ୍ୟାସ୍ ଆପଣ ଫାଟିବ, ରୁହନ୍ତୁ, ପଜ୍ କଲେ ରେଡ଼ି।
ହଉ, ବନ୍ଦ କର, ବନ୍ଦ କର।
ଅନ୍ କରିଦେଇଛି।
This is the new technique of ରୋଷେଇ। ଏମିତି କଣ ଘରେ ଗାଁରେ କିଏ ରୋଷେଇ କରିଥିବେ ଗାଁରେ?
ଗାଁରେ ମାଏ ରୋଷେଇ କରନ୍ତି।
ଆରେ ନାଇଁ, ମାନେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ସୁଜି ଭଳିଆ ସେ ଦେଖାଯାଉଛି।
ଦେଖନ୍ତୁ କେମିତି ଇଏ ପୁରା ହେଉଛି ଆମର ସୁଜି, ଯୋଉଟାକି ହ୍ୟାଣ୍ଡ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ହେଇଛି।
ଦେଶୀ ଷ୍ଟାଇଲ। ନାଇଁ, ବଢ଼ିଆ ଗ୍ରାଇଣ୍ଡିଙ୍ଗ ହେଉଛି ନା ଅଛି ନା?
ଆଜ୍ଞା।
ମୁଁ ଆମେ କେବେ ଏକ୍ସପେକ୍ଟ କରିନଥିଲି ଏମିତି ହବ ବୋଲି, ଏତେ
ଶସ୍ତା, ସୁନ୍ଦର, ମଜବୁତ ଗ୍ରାଇଣ୍ଡର, ଆପଣ ବି କିଣନ୍ତୁ।
ଆପଣ କୁହନ୍ତୁ, ମଜା ନିଅନ୍ତୁ। ତୁ ଭିଡ଼ିଓଟା କରୁଛୁ ଏମିତି କ'ଣ କରୁଛୁ? ପଛକୁ ସେ ଉପରେ ରଖିପାରିବୁ।
ଏଇ ହଉଛି ଦୁଃଖୀ ଜୀବନ କାହାଣୀ, କଣ କରିବା?
ମାଷ୍ଟର ସେଫ୍ଙ୍କ ଦୁଃଖ ପ୍ରବଳ। ମାଷ୍ଟର ସେଫ୍ ଦୁଃଖୀ ହେଇଯାଇଛନ୍ତି।
ଚିନୁ, ତୁ ଟୁଙ୍ଗୁରୁ ଭୋଳ ନ୍ୟୁଜ ଜାଣିଲୁ ନା ଜାଣିନୁ?
ଆଜ୍ଞା?
ଟୁଙ୍ଗୁରୁ ଭୋଳ ନ୍ୟୁଜ ଜାଣିଲୁ ନା ଜାଣିନୁ?
କିଏ?
ଆରେ ଟୁଙ୍ଗୁରୁ ଭୋଳ।
ନା, ନାନୀ।
ଟୁଙ୍ଗୁରୁ ଭୋଳ କି ଯୋଉ ବର୍ଷା ଭୋଳ, ଟୁଙ୍ଗୁରୁ ଭୋଳ କରିବ ଖେଳ।
ଓହୋ, ସେ ବ୍ୟକ୍ତି ଜଣ ପୁରା ଖେଳାଳି।
ଜାଣିଛୁ ନା ଜାଣିନୁ ତାହେଲେ?
ଜାଣିନି, ଜାଣିନି।
ଜାଣିଛୁ?
ନା।
ଆଉ କେମିତି ଜାଣିଲୁ ଖେଳାଳି ବୋଲି କହିଲି?
ଆପଣ କହିଲେ।
ତାଙ୍କୁ କୁହନ୍ତି ଟୁଙ୍ଗୁରୁ ଭୋଳ। ବଢିଆ ହେଇନି?
ଆଜ୍ଞା ଭାଇ, ଚନ୍ଦ୍ରର ଭୂପୃଷ୍ଠ ଭଳିଆ ମସଲାଟା ଜଣାପଡୁଛି।
ସାଇଣ୍ଟିଫିକାଲ ୱାର୍ଡ କଣ?
ଭାଇ, ଟମାଟୋର ଗୋଟିଏ ବି ଅଣୁ କି ପରମାଣୁ ଛାଡ଼ିଲେନି, ପାଣି ପକେଇ ତାକୁ ଘୋଳେଇକି ପକେଇଦେଲେ।
Because tomato rate is high, bro.
ହଁ।
Tomato is not of money. Tomato is diamond. କିନ୍ତୁ ତାରେ ଜମିନ ମୁଭିଟା କେମିତି ଲାଗେ?
ଆଳୁ ପକେଇବା ଆରମ୍ଭ ହେଲା।
ତୋତେ ତାରେ ଜମିନ ପର ମୁଭିଟା କେମିତି ଲାଗେ?
ମୁଁ ଦେଖିନି ଭାଇ।
ତାହେଲେ ତୁ ମଣିଷ ନୁହେଁ ଏଇଟା।
ସତରେ ମୁଁ ମଣିଷ ନୁହଁ, ମୁଁ ଦେଖିନି।
ତାରେ ଜମିନ ପର ସବୁଠୁ ବେଷ୍ଟ ମୁଭି।
ଓ ଭାଇ, ପୁରା ଲେଟେଷ୍ଟ ଷ୍ଟାଇଲରେ ଆଳୁ ପକେଇ ଦେଇଛନ୍ତି।
ବାସ୍ନା ହଉଛି ନାଇଁ କଣ?
ବାସ୍ନା ତ ଭାଇ ଆମକୁ ଅଛି, ଭାଇମାନଙ୍କୁ ମାନେ ଆମର ବନ୍ଧୁ ଆମେ ଭାଇ କହିବା ଭାଇ, ଆମ ସମସ୍ତେ ସମ୍ପର୍କରେ ଭାଇ ଭଉଣୀ।
ଭିଉଅର୍ସ ମାନଙ୍କୁ, ଭିଉଅର।
ଭାଇ, ଏ ଅଣ୍ଡାଟାକୁ ଫଟେଇ ଦେଇଛନ୍ତି, ସେ ଅଣ୍ଡାର ମନ ଦୁଃଖ ଥିବ।
କିଛି ମନ ଦୁଃଖ ନଥିବ, ସେ ଓବ୍ଲାଇଜଡ।
ବର୍ତ୍ତମାନ ଚାଲିଛି କଷା। ମତେ ଲାଗୁଛି ଭାଇ ଆଉ ଟିକେ।
ଆମେ ଜଣଙ୍କୁ ରାଗ ପସନ୍ଦ ଥାଏ।
ଭଲ ଭାଇ, ଖାଆନ୍ତୁ ରାଗ।
ତତେ ରାଗ ପସନ୍ଦ ନା ନାଇଁ?
ହଁ ଭାଇ, ପସନ୍ଦ ଯେ, କିନ୍ତୁ ଯୋଉଟା ହୁଏ ମୁଁ ସେଇଟା ବର୍ତ୍ତମାନ କ୍ୟାମେରା ଅଛି, କହିବି ନାହିଁ।
କହ କହ ଭାଇ, ଏଇଟା ଡେଲି ବ୍ଲଗ, ଏଥିରେ ସବୁ କହିଲେ ଚଳିବ, କିଛି ଅସୁବିଧା ନାହିଁ। ଗରମ ସେଥିପାଇଁ ସିଏ କହିଲା, ଭାଇ ମୋତେ ଭିଡ଼ିଓକୁ ଆଣନ୍ତୁନି, ମୁଁ ଟିକେ ଡ୍ରେସଅପ୍ ନାହିଁ। ସେ କାଲି ସକାଳ ବ୍ଲଗରେ ଯେତେବେଳେ ଯୋଗାସନ କରୁଥିବେ ସାର୍, ଆପଣ ଦେଖିବେ। ଆଉ ବର୍ତ୍ତମାନ ଆମର
ଅଛି, କିନ୍ତୁ ଗେଞ୍ଜିଟା ନାହିଁ।
ଆମର ପାଖାପାଖି ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ପଚାରୁଥିଲି ଟୁଙ୍କୁଇ
ପଣ୍ଡା ହେଇଯାଇଛେ ଆମେ ବର୍ତ୍ତମାନ।
ହଁ, ଜାଣିବ ସେ କଷ୍ଟ। ବାପା ମାଙ୍କ ପଇସାରେ ଖାଇକି ବଢୁଛି ତ, ଏଥିପାଇଁ ଜାଣିପାରୁନି। ଯେବେ ନିଜେ ରୋଜଗାର କରିବ ଜାଣିବ କେତେ କଷ୍ଟ।
ଏଇଟା ଯେତେରେ କିଣିଲେ ୱାୟାରଲେସ୍ ବି ଭାଇ ସେତିକି ପଡୁଛି।
ୱାୟାରଲେସ୍ ର ବ୍ରାଣ୍ଡ ଦରକାର ଭାଇ, ବ୍ରାଣ୍ଡ।
କୋଉ ବ୍ରାଣ୍ଡ ଭାଇ ବୋଲ?
ବୋୟା, ବୋୟା।
ବୋୟାର ୱାୟାରଲେସ୍ କେତେ ଭାଇ?
ବୋୟାର ମାଇକ୍ is best Mike. ଆଉ ଚାଲନ୍ତୁ ଦେଖିବା ତରକାରୀଟା କୋଉ ଯାଏଁ ଗଲା। ତରକାରୀଟା ସଇଲା ପରେ ଅଭି ଆସିବ ଆଜି 11ଟା ବେଳକୁ। ଅଭି ଆସିଲେ ବେଳକୁ ହେଇଯିବ। ଅଭି ଆସିଲେ ହାଉଁ କରିବା, ହାଉଁ। ଭାତଟା ପୁରା ପରିଷ୍କାର ଅଛି, ଯିବା ଖାଇଦବା। ଖାଇଦବା ସଇଲା। ବର୍ତ୍ତମାନ ଯାଉଛି ଯିବି ସିଲେଇ କରିବି ଆଜି। ସିଲାଇ ଦେଖିବେ କେମିତି ସିଲେଇ କରୁଛି, ଦେଖିବେ ନିଶ୍ଚୟ। ଆସ, ଆଜି ହବ ସବୁ ସିଲାଇ। ଅଭି, ଟିକେ କୁଲରଟା ସ୍ଲୋ କଲୁ, ଟିକେ ସ୍ଲୋ କଲୁ। ଦେଖିଲୁ ତ ଫଟୋଟା, ମୋବାଇଲ ଫଟୋ ଟିକେ ମିଶେଇଲୁ। ହଁ।
32 ମିନିଟ୍। 32 ମିନିଟ୍ ହେଇଛି।
ନା, ତୋ ଫଟୋଟା ଯୋଉ ଉଠେଇଥିଲି ଦେଖିଲୁ ତୋ ମୋବାଇଲରେ?
ମୋ ଫୋନରେ ଉଠେଇନଥିଲି।
ତୋରି ଫୋନରେ ଉଠେଇଥିଲି, ଦେଖ।
ଉଠେଇକି ବ୍ୟାକ୍ ମାରିଦେଇଛୁ। ଫଟୋ ନାହିଁ ତ ତା ଦେହରେ। ଉଠେଇକି ଦେଖିବାକୁ ପଡୁଛି ମୋ ଫଟୋ।
ଆଉ ସୂତା ଦରକାର ହବନି। This is called bachelor life, bro. ଭାବୁଛୁ ବ୍ୟାଚଲର ଲାଇଫ୍ ସହଜ? ଏମିତି କଷ୍ଟ, ଯେତିକି ଖତର ସୂତା ପଳେଇବ ପୁଣି ପଳେଇ ଆସିବ। ସେଥିପାଇଁ ସୂତାକୁ ଏପଟେ ଗଣ୍ଠି ପକେଇବାକୁ ପଡ଼େ। ଆମ ଭାଇ ଧନୀ ଲୋକ ନୁହେଁ, ଗରିବ ଲୋକ ଆମେ। ଶାଶୁ ମୋ ଯିବାର ମୁଡ୍ ନାହିଁ। ଶୋଇବୁ ନା ପଢ଼ିବୁ? ପଢ଼ ତୁ, ପଢ଼ି ସାରିଲା ପରେ ମୁଁ ସିଲେଇ କରିସାରି ପଢ଼ିବୁ। ତୋ ଖାଲି ଦେହ, ତୋ ହାଫ୍ ପ୍ୟାଣ୍ଟ ଦେଖାଯାଉଛି। ଓଡ଼ିଆ ନା ରୋଷ୍ଟ କରିଛି ଏ ଯୋଉ ମ୍ୟୁଜିସିଆନ। ରୋଷ୍ଟ ଶୁଣିବୁ, କାନ ପଡି କହିବ ପରଫେକ୍ଟ ଭୁଲ ରୋଷ୍ଟ କରିନି। କହିଲା କିଏ କଣ ତମେ କାନ୍ଦିକି ତମ ବାପା ମା ବି କାନ୍ଦିଯିବେ, ଏ ଶଳା ତମକୁ ରୋଷ୍ଟ କରିଦେବି, ଅସୁବିଧା ନାହିଁ, ବିଶ୍ୱାସ ନାହିଁ। ସିଏ ଗୋଟେ ଗାଉଛି ତୋ କଣା ମୋ କଣା ଥିଲୁ, ମାନେ ମୋ ଅଗଣାରେ ଥିଲୁ ସାନ, ମୋ କଣା ଥିଲୁ ସାଙ୍ଗ। ତ ଇଏ ଓଡ଼ିଆ କହୁଛି ବେ ଟୁଙ୍ଗୁରୁ ତୋ ପାଇଁ ନୁହଁ। ତାହେଲେ ସବୁଦିନ ସକାଳୁ ଆସିବେ ଇଏ କରିବେ ନା। କହିଲା ମୁଁ ଅଭି ଉଠୁନାହାନ୍ତି, ମୁଁ ଜବରଦସ୍ତ ଉଠଉଛି। ମୁଁ କୋଉଠି ଏତେ ରାତି 12ଟା ଶୋଇକି ଉଠି 5ଟାରେ ଉଠିବା, ଗାମୁଛା ଆଣୁଛି, ଗାମୁଛା ମରିଯାଇଛି। ଆଜି ଗାମୁଛା ଶୁଖି ଯାଇଥିଲା, ମୁଁ ଯାଇଥିଲି, ଆଇଲା ବେଳକୁ ଦେଖିଲା ମୋବାଇଲ ବର୍ଷା ଅଛି। ମୋର ଗୋଟେ ଡ୍ରେସ୍ ଟିକେ କାନ୍ଦି ସେ ପୁରା ବର୍ଷା ହେଇଗଲା, ଧୂଆଁ ହେଇଯାଇଥିଲା। ମୁଁ ଖାଲି ଟିକେ ଭାବି କେମିତି କେତେ ଯାଉଛି ଗାମୁଛା ଟୋଟାଲ ଚିରିଗଲାଣି। କାଲି ଯିବୁ ନଗଦ ହବନି, କାମ ଅଛି ନା। ଅଛି ଟିକେ ଟିକେ।
ସିଲେଇ କରିଦେଲୁ।
ମୁଁ ଗୋଟେ ମୋଚି ଦୋକାନ ଖୋଲିବି ବୋଲି ଭାବୁଛି।
ଚପଲ ସିଲେଇ କରିବା ଦରକାର ନାହିଁ।
ନାଇଁ, ମୋଚି ସବୁ।
ମୋଚି କଣ କରନ୍ତି କି? ଲୁଙ୍ଗି ସିଲେଇ କରନ୍ତି।
ଲୁଙ୍ଗି କି ଲୁଙ୍ଗି ବୋଧେ ଜାଣିଛୁ କାହାର? ପଠାଣଙ୍କର ଲୁଙ୍ଗି। ଲୁଙ୍ଗି ହଉଛି ପଠାଣଙ୍କର, ଧୋତି ହଉଛି ଆମର।
ଲୁଙ୍ଗି।
ସରିଲା। ହଉ ସାଙ୍ଗମାନେ, ଚାଲି ଶୋଇବି। ହଁ, କାଲି ସକାଳୁ ପୁଣି ଗୋଟେ ନୂଆ ବ୍ଲଗ, ନୂଆ ମୁଁ ଶୋଇବି, ଏଡିଟ୍ କରିବି, ତାପରେ ଶୋଇପଡ଼ିବା। ଆଉ ଗୁଡ୍ ନାଇଟ୍।
ଟାଟା। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।